ଆନ୍ଦୋଳନକାରୀଙ୍କ ଇ-20କୁ ନେଇ ତିନିଟି ମୁଖ୍ୟ ଦାବି ରହିଛି। ପ୍ରଥମ ଦାବି ହେଲା ଯେ ଇ-20 ପେଟ୍ରୋଲକୁ ବାଧ୍ୟତାମୂଳକ କରାନଯାଉ, ଲୋକଙ୍କ ପାଖରେ ନର୍ମାଲ ପେଟ୍ରୋଲ କିମ୍ବା କମ୍ ଏଥାନଲ ମିଶ୍ରିତ ପେଟ୍ରୋଲ ବାଛିବାର ବିକଳ୍ପ ରହୁ। ଅର୍ଥାତ୍ ଇ-20 ହିଁ ବର୍ତ୍ତମାନ ଲାଗୁ ହେବ ବୋଲି ଯେଉଁ କମ୍ପଲସରି କରାଯାଇଛି, ସେଇଟା ପ୍ରତ୍ୟାହାର କରାଯାଉ। E5, E10, E15 ଏସବୁକୁ ଅଲଗା ଅଲଗା ଅପସନ୍ ରଖାଯାଉ ଏବଂ ନର୍ମାଲ ପେଟ୍ରୋଲ ଯିଏ ଚାହିଁବ ସେ ଭରିପାରିବ, ସେଇ ବିକଳ୍ପ ମଧ୍ୟ ରଖାଯାଉ ବୋଲି ପ୍ରଥମ ଦାବିରେ ରଖାଯାଇଛି। ଦ୍ୱିତୀୟ ଦାବିଟି କ'ଣ? ଇ-20 ଉପରେ 20% ଛାଡ଼ ଦିଆଯାଉ, ଦାମ ପ୍ରାୟ 78 ଟଙ୍କା ପ୍ରତି ଲିଟର ପର୍ଯ୍ୟନ୍ତ ଅଣାଯାଉ ବୋଲି ଏମାନେ ଦାବି କରିଛନ୍ତି। ଆଉ ଏହା ପଛରେ ତାଙ୍କର ଯୁକ୍ତି ହେଲା ଯେ ଏଥାନଲ ମିଶାଇବା ପରେ ମାଇଲେଜ କମୁଛି, ଗାଡ଼ି ଉପରେ ପ୍ରେସର ପଡ଼ୁଛି, ଗାଡ଼ିର ଯନ୍ତ୍ରାଂଶ ଖରାପ ହେଉଛି, ତେଣୁ ଇଥାନଲ ମିଶ୍ରିତ ପେଟ୍ରୋଲର ଦାମ ମଧ୍ୟ ସେହି ଅନୁସାରେ କମ୍ ହେବା ଉଚିତ। ଆଉ ତୃତୀୟ ଦାବିଟି ହେଲା ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା କଥା କୁହାଯାଇଛି। ଟ୍ୟାକ୍ସ ଷ୍ଟ୍ରକ୍ଚର ଉପରେ ସ୍ୱଚ୍ଛତା ଅଣାଯାଉ, ସୁଗର ମିଲ୍ସ ଆଉ ଏଥାନଲ କମ୍ପାନୀ ସହ ଥିବା କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ, ଯେଉଁ ଅସାଧୁ ମେଣ୍ଟ କଥା କୁହାଯାଉଛି, କିଛି ସଂସ୍ଥା ଲାଭ ଅଧିକ ପାଉଥିବା କଥା କୁହାଯାଉଛି, ଏଇସବୁ ଉପରେ ମଧ୍ୟ ସରକାର ଜବାବ ଦିଅନ୍ତୁ ବୋଲି ଆନ୍ଦୋଳନକାରୀମାନେ ଦାବି କରୁଛନ୍ତି।
जय हिंद दोस्तों, मैं हूं तहसीन पूनावाला, टीम भारत से। आप लोग जो मेरे साथ जुड़े, आप लोग जानते थे कि हम मैंडेटरी एथेनॉल 20 ब्लेंडिंग पॉलिसी के खिलाफ एक लड़ाई लड़ रहे हैं और जो भी बातें हमने की वो सब साबित हुई। ये पता चला कि भारतीयों ने, हम लोगों ने पिछले 2 सालों में करीबन 80,000 करोड़ रुपया खर्च किया एक्स्ट्रा पेट्रोल भरवाने में, क्योंकि एथेनॉल से माइलेज कम होता है। हमें ये पता चला कि एथेनॉल से फॉरेन रिजर्व्स बढ़ता नहीं है। अभी वर्तमान में देख लीजिए चीनी के दाम क्या है, चीनी का एक्सपोर्ट बंद कर दिया गया है। किसानों को तो मिल रहा है 3 रुपया 65 पैसा 1 किलो गन्ने का एथेनॉल के पीछे। आप चीनी के दाम ज़्यादा दे रहे हो और फायदा हो रहा है चीनी के मिलों का, एथेनॉल के डिस्टिलरीज का। हमने ये साबित किया कि गाड़ियों में दिक्कत आती है, माइलेज गिरता है और सारी बातें जैसे हमारी सिद्ध हो रही थी, पेट्रोलियम मंत्रालय ने हमें बुलाया, कहा मीटिंग करो, कहा एथेनॉल के खिलाफ प्रदर्शन मत कीजिए, हमें थोड़ा समय दीजिए।
ପ୍ରଥମ ଥର ପାଇଁ ବିଜେପି ସରକାରରେ ବିକ୍ଷୋଭ ପ୍ରଦର୍ଶନ ପୂର୍ବରୁ ହିଁ ଆନ୍ଦୋଳନକାରୀଙ୍କ କଥା ଶୁଣିଲେ ସରକାର। ସରକାରଙ୍କ ସହ ଏହି ବୈଠକକୁ ସକାରାତ୍ମକ ବୋଲି କହିଛନ୍ତି ଆନ୍ଦୋଳନକାରୀ, ଯେଉଁଥିରେ consumer choice, transparency, affordability, mileage ଉପରେ ଆଲୋଚନା ହେଇଥିଲା। ବୈଠକ ପରେ ଟିମ୍ ଭାରତ ପକ୍ଷରୁ ଏକ ବିବୃତ୍ତି ମଧ୍ୟ ଜାରି କରାଯାଇଛି। ସେଥିରେ କୁହାଯାଇଛି ଯେ ସରକାରଙ୍କ ସହ ଆଲୋଚନା ପଜିଟିଭ ରହିଥିଲା ଏବଂ ସେମାନେ ଉପଭୋକ୍ତାଙ୍କ ଚିନ୍ତା, ଗାଡ଼ିର ସମସ୍ୟା କ'ଣ ହେଉଛି, ମାଇଲେଜ କେମିତି ପ୍ରଭାବିତ ହେଉଛି, ଆଉ ଏ ପୁରା ବ୍ୟବସ୍ଥାକୁ କେମିତି ପାରଦର୍ଶୀ ବା ସ୍ୱଚ୍ଛ, ଟ୍ରାନ୍ସପରେଣ୍ଟ କରାଯାଇପାରିବ, ସେହି ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିବା ଟିମ୍ ଭାରତ ପୂର୍ବରୁ କୁହାଯାଇଛି। ସରକାର ମଧ୍ୟ ଏଥାନଲ ମିଶ୍ରିତ ପେଟ୍ରୋଲ, ଯେଉଁ ଏଥାନଲ ବ୍ଲେଣ୍ଡେଡ୍ ପେଟ୍ରୋଲ କଥା କୁହାଯାଉଛି, ତାର ଉଦ୍ଦେଶ୍ୟ, ଫ୍ୟୁଚର ପ୍ଲାନିଂ ବା ଭବିଷ୍ୟତ ଯୋଜନା ବିଷୟରେ ମଧ୍ୟ ନିଜର ଆଭିମୁଖ୍ୟ ଏହି ଆନ୍ଦୋଳନକାରୀଙ୍କ ପ୍ରତିନିଧି ଦଳକୁ ଜଣାଇଛନ୍ତି। ତେବେ ଟିମ୍ ଭାରତ ସ୍ପଷ୍ଟ କରିଛି ଯେ ଏହା ଆଲୋଚନାର ଶେଷ ନୁହେଁ, ଏହା ଆରମ୍ଭ ମାତ୍ର, ପ୍ରଥମ ପଦକ୍ଷେପ। ଆଗାମୀ ଦିନରେ ସରକାରଙ୍କ ସହ ଆଲୋଚନା ଚାଲିବ। ଅର୍ଥାତ୍ ଟିମ୍ ଭାରତ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି ଯେ ଏବେ ଲଗାତାର ସରକାରଙ୍କ ସହ ଏହି ପ୍ରସଙ୍ଗରେ ଆଲୋଚନା ହେବ, ଏହାର ସମାଧାନ ଦିଗରେ ତତ୍ପରତା ପ୍ରକାଶ କରିବେ ସରକାର ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଏବେ ପ୍ରଶ୍ନ ହେଉଛି ଯେ କାହିଁକି ଯେଉଁ ଗାଡ଼ି ମାର୍ଚ୍ଚ ଡାକରା ଦିଆଯାଇଥିଲା ତା ପୂର୍ବରୁ ସରକାର ତତ୍ପରତା ପ୍ରକାଶ କଲେ? କାହିଁକି ସରକାର ଡରୁଛି ବୋଲି କୁହାଯାଉଛି? କାରଣ ପେପର ଲିକ୍ ଘଟଣାକୁ ନେଇକି, ନିଟ୍ ପେପର ଲିକ୍ ଘଟଣାକୁ ନେଇକି ସିଜେପି ଯେଉଁଭଳି ଭାବେ ପ୍ରୋଟେଷ୍ଟ କଲା, ଯେଉଁଭଳି ଭାବେ ଜଣେ ମନ୍ତ୍ରୀଙ୍କୁ, ଶିକ୍ଷାମନ୍ତ୍ରୀ, ତତ୍କାଳୀନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ପଡ଼ିଲା, ସରକାର ଚାହୁଁନାହାନ୍ତି ଯେ ଇ-20 ମଧ୍ୟ ସେଇଭଳି ରୂପ ନେଉ। କାରଣ ଇ-20 ମଧ୍ୟ ସେଇଭଳି ଏକ ମୁଦ୍ଦା, ସେଇଭଳି ଏକ ପ୍ରସଙ୍ଗ। ଏଠି ଏଇ ଇ-20 କଥା ସମସ୍ତ ଭାରତୀୟ, ଖାସ କରିକି ଯେଉଁ ମଧ୍ୟବିତ୍ତ ପରିବାରକୁ ବିଶେଷ ଭାବେ ପ୍ରଭାବିତ କରିଛି ବୋଲି କୁହାଯାଉଛି। ତେଣୁ ଏହି ଲୋକ ପୁଣି ଏକଜୁଟ ହେଇ ସଡ଼କକୁ ଯଦି ଓହ୍ଲାଇବେ ଏହି ମୁଦ୍ଦାକୁ ନେଇ, ତାହେଲେ ଏହାକୁ ସମ୍ଭାଳିବା କଷ୍ଟ ହୋଇଯିବ। ଯେତେବେଳେ ଲୋକ ରାସ୍ତାକୁ ଓହ୍ଲାଇବେ, ସେତେବେଳେ ହୁଏତ ଏହି ଆନ୍ଦୋଳନ ନିୟନ୍ତ୍ରଣରେ ରହିବନି। ସେତେବେଳେ ହୁଏତ ପୁଣି ପେଟ୍ରୋଲିୟମ ମନ୍ତ୍ରୀ କିମ୍ବା ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଇସ୍ତଫା ଦାବି ଉଠିବ। ଇସ୍ତଫା ଦାବି ଆହୁରି ତୀବ୍ରତର ହେବ। ପୁଣି ଲୋକ ଯନ୍ତର ମନ୍ତରରେ ଆସିକି ବସିବେ। ଏଥରକ ଯେହେତୁ ଏଇଟା ଗୋଟେ ବହୁତ ବଡ଼ କ୍ୟାଟେଗୋରୀର ଲୋକ, ମଧ୍ୟବିତ୍ତ ପରିବାର, ଯେଉଁଟାକି ଭାରତର ମେରୁଦଣ୍ଡ କହିଲେ ଚଳିବ, ସେହି ବର୍ଗକୁ ଏଇଟା ଏଫେକ୍ଟ କରୁଛି, ସେହି ବର୍ଗ ପ୍ରଭାବିତ ହେଉଛନ୍ତି। ତେଣୁ ଏହି ଦାବି ଯଦି ଆନ୍ଦୋଳନର ରୂପ ନିଏ, ତାହେଲେ ଏହା ପ୍ରତିଟି ରାଜ୍ୟରେ ହୁଲସ୍ତୁଲ କରିବ।